ଉଠିଯିବ ବଜାର, ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ପରିବାର କିଭଳି ଚଳିବ ସେ ନେଇ ଏବେଠୁ ଘାରିଛି ଚିନ୍ତା। ପାରାଦୀପର ପ୍ରବେଶ ପଥରେ ରହିଛି ଭୂତମୁଣ୍ଡାଇ ବଜାର। ରାସ୍ତା କଡ଼ରେ ଥିବା ଏହି ବଜାରରେ 200 ବ୍ୟବସାୟୀ ନିଜର ବ୍ୟବସାୟ ଚଳାଇଛନ୍ତି। ହେଲେ ଏବେ ରାସ୍ତା ପ୍ରଶସ୍ତୀକରଣ ଯୋଗୁଁ ଏହି ବଜାରକୁ ଉଠାଯିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀମାନେ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଆମେ କେମିତି ବଞ୍ଚିବୁ ଆଉ ଆମ ପରିବାର କେମିତି ଚଳିବ? ବଜାର ଉଠାଇବା ପୂର୍ବରୁ ଥଇଥାନ କରିବାକୁ ଦାବି ହେଉଛି। ବ୍ୟବସାୟୀଙ୍କ ଏହି ଅସୁବିଧା ସମୟରେ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ମାର୍କେଟ କମ୍ପ୍ଲେକ୍ସ ଘରକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଇ ଦିଆଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ସେପଟେ ବଜାର ଭାଙ୍ଗିବାକୁ ଯାଉଥିବା ବେଳେ ନୂତନ ଭାବେ ତିଆରି ହେଉଥିବା ସମସ୍ତ କମ୍ପ୍ଲେକ୍ସ ବ୍ୟବସାୟୀମାନେ ଦାବି କରୁଛନ୍ତି, ଯାହାକି ଅସମ୍ଭବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ।
ଯଦି ବାହାର ଲୋକ ଏସ୍ଏଚ୍ଜି ଗ୍ରୁପ୍ ଆସି ଆମ 200 ଜାଗାରେ 500 ଖର୍ଚ୍ଚ କରିକି 60 ଜାଗାରେ 300 ଘର ନେଇପାରିବେ ଆମ ଭିଟାବାଟି ଉପରେ, ତାହେଲେ ଆମେ ଆଜ୍ଞା ତାହେଲେ କରିବୁ କ'ଣ? ତାହେଲେ ଆମ ବ୍ୟବସାୟିକଟା କୁଆଡ଼କୁ ଯିବ? ତେଣୁ ଆମେ ବର୍ତ୍ତମାନ ପ୍ରଶାସନ ସ୍ତରରେ ବାରମ୍ବାର ଯାଇକି ଆଜ୍ଞା ଦ୍ୱାରସ୍ଥ ହେଇଛୁ, ଆପ୍ଲିକେସନ୍ ଦେଇଛୁ, ତାଙ୍କୁ ବି ଅନୁରୋଧ କରିଛୁ ଯେ ଆଗକୁ ଆପଣ ଆମକୁ ଥଇଥାନ କରନ୍ତୁ। ଆମେ ଯେଉଁ ବଜାର ଘାଟରେ ଯେଉଁ ଋଣ ଉଠେଇଛୁ ମାର୍କେଟକୁ ଦେଖି, ଆମେ ଯଦି ଆଜ୍ଞା ମାର୍କେଟ ନ ପାଇବୁ, ବାହାରେ ଆଜ୍ଞା 60-70 ଲୋକ ଆସିକି 5 ପଞ୍ଚାୟତରୁ ଏଇଠି ଯେତେବେଳେ ଘର ଆଲଟ ହେବ, ତାହେଲେ ଆମେ ଆଜ୍ଞା ସର୍ବସାଧାରଣଙ୍କ ମୁଖରେ କେଉଁଠୁ କେମିତି ଆଣିକି ଚଳେଇବୁ?
କେବଳ ଭୂତମୁଣ୍ଡେଇର ବ୍ୟବସାୟୀ ଭାଇମାନେ ଯେଉଁମାନେ ବହୁତ ଦିନ ଧରି ବ୍ୟବସାୟ କରୁଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସେମାନଙ୍କ ଅନୁରୋଧକୁ ଆଖି ଆଗରେ ରଖି 20ଟି ଘର ସେମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ତାପରେ ମଧ୍ୟ ସେମାନେ ଯଦି ପ୍ରଶାସନ ସହିତ ସହଯୋଗ ନ କରିବେ, ସେମାନଙ୍କୁ ଆମେ ଆମନ୍ତ୍ରଣ ଜଣାଇବୁ, ନିମନ୍ତ୍ରଣ ଜଣାଇବୁ, ସହଯୋଗର ହାତ ଆଶା କରିବୁ। ତାପରେ ମଧ୍ୟ ସେମାନେ ଯଦି କେବଳ ବିରୋଧ କରିବା ନିମନ୍ତେ ବିରୋଧ କରିବେ, ତାହେଲେ ଆଜ୍ଞା ଆମେ କ୍ଷମା ପ୍ରାର୍ଥୀ।